क्या बता रहे हो मैकेनिक साहब?
ଦେଖନ୍ତୁ, ମୁଁ କେତେ 209 ଟଙ୍କା ମୁଁ ରିଚାର୍ଜ କରୁଥିଲି, କିନ୍ତୁ କେତେ କଟିଲା? 206 ଟଙ୍କା 910 ପଇସା କେବଳ କଟିଛି। କେବଳ ମୋର ଏତିକି 206 ଟଙ୍କା 910 ଟଙ୍କା 10 ପଇସା ସେତିକି କଟିଛି। କିନ୍ତୁ ମୁଁ ପାଇଛି କମିଶନ କେତେ ଦେଖନ୍ତୁ, କମିଶନ ପାଇଛି 2 ଟଙ୍କା 90 ପଇସା। ଆରାମସେ 2 ଟଙ୍କା 90 ପଇସା ଯଦି ଜଣଙ୍କ ରିଚାର୍ଜ କରିକି ପାଉଛନ୍ତି, କେତେ ଆରାମସେ। ମାନେ ଅନ୍ୟମାନଙ୍କ ରିଚାର୍ଜ କରି କିଛି କ୍ଷତି ନାହିଁ। ଆପଣ ତ କମିଶନ ପାଇବେ, କିନ୍ତୁ ଯଦି ଆପଣ ଗୁଗୁଲ୍ ପେ କିମ୍ବା ଫୋନ୍ପେ କିମ୍ବା ଅଲଗା ଆପ୍ସରୁ ଆପଣ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଇଏ ଦେବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଇ ମୁଁ ଯେଉଁ ଆପ୍ସଟା ମୁଁ ଲିଙ୍କରେ ଦେଇଦେଇଛି, ସେ ଆପ୍ରୁ ଆପଣ ଆରାମସେ ଲୋକମାନଙ୍କ ରିଚାର୍ଜ କରିକି ଦିନକୁ 100ରୁ 150 ପର୍ଯ୍ୟନ୍ତ ଆପଣ ଆରାମସେ ଇନକମ୍ କରିବେ। ଚାଲନ୍ତୁ, ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, process step by step process follow କରନ୍ତୁ, ଆପଣ ଜିନିଷ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରୋସେସ୍ କ'ଣ ଅଛି? ସର୍ବପ୍ରଥମ ଆପଣ କ'ଣ କରିବେ ନା, ଇଜି ପେମେଣ୍ଟ ଆପ୍ସଟିକୁ ଆପଣ ଡାଉନଲୋଡ଼ କରିବେ। ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ସେଇଟା ଆପଣ ଡାଉନଲୋଡ଼ କରି ନେଇଯିବେ। ଇଜି ଆପ୍ସଟିକୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଏଇଭଳି ଆପଣଙ୍କ ଇଣ୍ଟରଫେସ୍ ଶୋ କରିବ। ତ ଯେହେତୁ ମୁଁ ଆଗ ଲର୍ନ କରୁଛି, ମୋ ନାଁ ରେଜିଷ୍ଟ୍ରେସନ୍ ହେଇକି ଆସିଛି। ସର୍ବପ୍ରଥମେ କ'ଣ କରିବେ ନା, ଆପଣ ରିଚାର୍ଜ କରିବେ। ରିଚାର୍ଜ କରି ପ୍ରିପେଡ଼୍ ଉପରେ କ୍ଲିକ୍ କରିବେ। ପ୍ରିପେଡ଼୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଇକି ଏଠି ଆପଣଙ୍କ ମୋବାଇଲ ନମ୍ବର, ଏଠି ମୋବାଇଲ ନମ୍ବର ଆପଣ ମୁଁ ବ୍ଲର୍ କରିଦେଇଛି, ଯେହେତୁ ଏଇଟା ମାନେ ଆଇନଗତ ନୁହେଁ ବୋଲି। ତାପରେ କେଉଁ ନମ୍ବର ଆପଣ ଅଟୋମେଟିକ୍ ଶୋ କରିବେ ଏଠି, କେଉଁ ସିମ୍ ବୋଲି। ତାପରେ ଏଠି କିଛି ସମୟ ପ୍ରୋସେସିଂ ନେଇକି ଆପଣଙ୍କର ଏଠି ଆମାଉଣ୍ଟଟା ଡାଲିବେ। ଆମାଉଣ୍ଟଟା ଦେବେ ନା ଡାଇରେକ୍ଟ ଆମାଉଣ୍ଟଟା ଦେବେ, ନହେଲେ ଆପଣ ଏଇ ଭ୍ୟୁ ପ୍ଲାନ୍ ଉପରେ କ୍ଲିକ୍ କରିବେ। ସେଇଠି ଆପଣ ପ୍ଲାନ୍ ଗୁଡ଼ା ଦେଖିପାରିବେ। ଯଦି ଆପଣ ପ୍ଲାନ୍ଟା ଆଗରେ ଜାଣିଥିବେ, ତାହେଲେ ପ୍ଲାନ୍ ଡାଇରେକ୍ଟ ଏଠି ଆମାଉଣ୍ଟଟା ଫିଲ୍ଅପ୍ କରିଦେବେ। ତାପରେ ଯେତେବେଳେ ଆପଣ ଏ ଆପ୍ସଟିକୁ ଡାଉନଲୋଡ଼୍ କରିବେ, ସେତେବେଳେ ଆପଣଙ୍କ ଏମ୍ପିନ୍ କ୍ରିଏଟ୍ କରିଥିବେ, ସେ ଏମ୍ପିନ୍ ଦେବେ। ମୁଁ ଯେହେତୁ ଦେଖିବା କ'ଣ ଅଛି ତା ପ୍ଲାନ୍ ଗୁଡ଼ା, ଆହୁରି ଅନ୍ୟ କ'ଣ କ'ଣ ପ୍ଲାନ୍ ଅଛି ସେଗୁଡ଼ା ଦେଖିବା। କ'ଣ ଦେଇଛି, ମାନେ 249ରେ 859, ଏଇଭଳିଆ ମାନେ ଢେର ସାରା ତାର ପ୍ଲାନ୍ ଅଛି। ଜାଣିଛୁ ତ, ମାନେ ଏ କିଛି ଜୁଲାଇ 3ରୁ ଜିଓ ଟାରିଫଟା ବଢ଼େଇ ଦେଇଛି, ସେଥିପାଇଁ ତାର ଅଧିକରୁ ଅଧିକ ତା ପ୍ଲାନ୍ ଗୁଡ଼ାକ ମାଗୁଛି। ମୁଁ ଏଠି ଯେଉଁ ଏମ୍ପିନ୍ କ୍ରିଏଟ୍ କରିଛି, ସେ ଏମ୍ପିନ୍ ଏଠି ଦେଇଦେବି। ଯେତେବେଳେ ଆପ୍ ଡାଉନଲୋଡ଼୍ କରିବେ, ଯେତେବେଳେ ଆପଣଙ୍କ ଏମ୍ପିନ୍ ମାଗିବ। କିଛି ସମୟ ପ୍ରୋସେସିଂ ନେବ, ତାପରେ ଟ୍ରାଞ୍ଜାକ୍ସନ୍। ମୁଁ 209 ଟଙ୍କା, ଦେଖନ୍ତୁ, 207 ଟଙ୍କା ଶୋ କରୁଛି। ବର୍ତ୍ତମାନ ଆପଣ କେଉଁ ଆପ୍ସରୁ ରିଚାର୍ଜ କରିବା ପାଇଁ ଚାହୁଁ, ସେଇ ଆପ୍କୁ ଓପନ୍ କରିବେ। ମୁଁ ଗୁଗୁଲ୍ ପେକୁ ରିଚାର୍ଜ କରିବା ପାଇଁ ଚାହୁଁଛି। ମୁଁ ଗୁଗୁଲ୍ ପେକୁ ଓପନ୍ କଲି। ଦେଖ, ପ୍ରୋସେସିଂ ନେବ। ତାପରେ ଏଠି କେବେ ଆପଣ କ୍ଲୋଜ୍ କରୁନ୍ତୁ, ନହେଲେ ଆପଣଙ୍କର ପଇସା ଲସ୍ ହେବାର ଚାନ୍ସ ଅଛି। ତାପରେ ରିକ୍ୱେଷ୍ଟ ଆକ୍ସେପ୍ଟ ହେଇଗଲା। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଗୁଗୁଲରେ ଆପଣ ରିୱାର୍ଡ଼ ପାଇଲେ, ଇଆଡ଼େ ଆପଣ କମିଶନ ପାଇଲେ। ଦେଖନ୍ତୁ, ମୁଁ 209 ଟଙ୍କା ପକାଇଥିଲି ନା, କେତେ କଟିଲା? 206 ଟଙ୍କା 910 ପଇସା କଟିଛି। ମୁଁ କମିଶନ ପାଇଲି କେତେ? 2 ଟଙ୍କା 90 ପଇସା ମୁଁ ପାଇଛି। ଏମିତି ଆରାମସେ ଆପଣମାନେ ବି ଲୋକମାନଙ୍କୁ ରିଚାର୍ଜ କରିକି କମିଶନ ପାଇକି ଦିନକୁ 100ରୁ 150 ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ଯଦି ଆମ ଅଲଗା ଆପ୍ରେ ଆପଣ ଲୋକମାନଙ୍କୁ ରିଚାର୍ଜ କରି, ତାହେଲେ ଆପଣ ସେଇଠାରୁ କିଛି ଆମାଉଣ୍ଟ ତୁମକୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। କିନ୍ତୁ ଏ ଆପ୍ସରେ ଆପଣ ଯଦି ରିଚାର୍ଜ କରିବେ, କମିଶନ ଆପଣ ମାନେ ଆପଣଙ୍କର ସିମ୍ ନେଇକି ଆପଣମାନେ କମିଶନ ଆରାମସେ ପାଇପାରିବେ। ଏଭଳିଆ ଲୋକମାନଙ୍କ ରିଚାର୍ଜ କରିକି ଆରାମସେ ଆପଣ ଇନକମ୍ କରିପାରିବେ। Thank you for watching. ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ ଏବଂ ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଭଳିଆ ଭିଡ଼ିଓକୁ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ ମୋ ଆପ୍ସକୁ କେମିତି ଆପଣମାନେ।
पानी ला देना जा।
ଆଉ ଆପ୍ସକୁ କେବଳ କେମିତି ଆପଣମାନେ ଏଟାକୁ ରେଜିଷ୍ଟ୍ରେସନ୍ ବା ଲଗ୍ଇନ୍ କରିବେ, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ନେକ୍ସଟ ଭିଡ଼ିଓକୁ ୱେଟ୍, ଅପେକ୍ଷା ରୁହନ୍ତୁ। ଦେଖନ୍ତୁ, ମୁଁ କମିଶନ କେତେ ଟଙ୍କା ପାଇଛି। ଏଇଠି ମୋର ଆସିଲା 0.09। କମିଶନ ଚାର୍ଟକୁ ଦେଖନ୍ତୁ। କମିଶନ ଚାର୍ଟରେ କେତେ କେଉଁ କେଉଁ ସିମ୍ ରିଚାର୍ଜ କରେ ଆପଣ କେତେ ଟଙ୍କା ପାଇପାରିବେ। କମିଶନ ଚାର୍ଟ ମୁଁ ଓପନ୍ କରୁଛି। କମିଶନ ଚାର୍ଟ ଦେଖନ୍ତୁ। ଏୟାରଟେଲ୍ ଯଦି ରିଚାର୍ଜ କରିବେ 1 ଟଙ୍କା 30 ପଇସା। ବିଏସ୍ଏନ୍ଏଲ୍ ଟପଅପ୍ ଯଦି ପକାଇବେ 4 ଟଙ୍କା 50 ପଇସା। ଆରାମସେ ବିଏସ୍ଏନ୍ଏଲ୍ 4 ଟଙ୍କା 50 ପଇସା। ଏଇଭଳି ଆପଣ କମିଶନ ପାଇପାରିବେ।
कौड़ी का टट्टू पालकर तू इलेक्शन जीतने की सोच रहा था?
Thank you.
और वो भी
ମୋ ଭିଡ଼ିଓ ପସନ୍ଦ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବେ। ଏମିତି ଡେଲି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। Thank you for watching.